ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କ ପାଇଁ ଜେଗ୍ରାଫିର ମାରାଥନ୍ କ୍ଲାସ୍ ନେଇ ଆସିଛି। ଏହି ଭିଡ଼ିଓରେ ଆମେ ଟପିକ୍ ୱାଇଜ୍ ଜେଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଡିସ୍କସନ୍ କରିବା। ତ ଆଗେ ଆମେ ଦେଖିବା ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, What is the latitude of the Tropic of Cancer? ତ ଆମର କର୍କଟ କ୍ରାନ୍ତିର ଅକ୍ଷାଂଶ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 23.5 ଡିଗ୍ରୀ ନର୍ଥ। ତ ଆମର କର୍କଟ କ୍ରାନ୍ତିର ଅକ୍ଷାଂଶ ହେଲା 23.5 ଡିଗ୍ରୀ ନର୍ଥ। ଆଉ ଆମର ଏଇ କର୍କଟ କ୍ରାନ୍ତି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଭାରତକୁ ସମାନ ଦୁଇ ଭାଗରେ କେଉଁ ଲାଟିଚ୍ୟୁଡ଼୍ ଡିଭାଇଡ଼ କରେ? Tropic of cancer. ଆଉ ଆମର ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର ଆଠଟି ଷ୍ଟେଟ୍ ଦେଇଯାଇଛି। କେତୋଟି ଷ୍ଟେଟ୍? ଆଠଟି ଷ୍ଟେଟ୍। ଆଉ ସେଇ ଆଠଟି ଷ୍ଟେଟ୍ ହେଲା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ତ ଆମର ଏଇ ଆଠଟି ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଆଉ ଆମର ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ମାହି ନଦୀ ଦୁଇଥର ପାସ୍ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କେଉଁ ନଦୀ ଦୁଇଥର ପାସ୍ କରେ? ମାହି ନଦୀ ଆମର ଦୁଇଥର ପାସ୍ କରେ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which line divides the earth into eastern and western hemisphere? ତ ଆମର କେଉଁ ଲାଇନ୍ ପୃଥିବୀକୁ ଇଷ୍ଟର୍ନ ଆଉ ୱେଷ୍ଟର୍ନ ହେମିସ୍ଫିୟରରେ ଡିଭାଇଡ଼ କରେ? ତ ତୁମମାନଙ୍କୁ ମୁଁ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଯେତେବେଳେ ଥିଓରି କ୍ଲାସ୍ କରିଥିଲି, ସେତେବେଳେ କହିଥିଲି ଯେ ଆମର 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍ କ'ଣ କରେ ନା ଆମର ପୃଥିବୀକୁ ଇଷ୍ଟର୍ନ ଆଉ ୱେଷ୍ଟର୍ନ ହେମିସ୍ଫିୟରରେ ଡିଭାଇଡ଼ କରେ। ଆଉ ଆମର ଏଇ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। କ'ଣ କୁହାଯାଏ? Prime meridian. ସେମିତି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ଆମର GMT କୁହାଯାଏ। କ'ଣ କୁହାଯାଏ? GMT, ମାନେ ଗ୍ରୀନୱିଚ୍ ମିନ୍ ଟାଇମ୍ କୁହାଯାଏ। ଆଉ ଆମର ଏଇ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ଗ୍ରୀନୱିଚ୍ ମିନ୍ ଟାଇମ୍ କାହିଁକି କୁହାଯାଏ? କାହିଁକି ନା 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍ ଆମର ଇଂଲଣ୍ଡର ରୟାଲ ଅବଜରଭେଟୋରୀ ଗ୍ରୀନୱିଚ୍ ସହର ଦେଇ ଯାଇଛି। ତେଣୁ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ କୁହାଯାଏ। ଆଉ ଆମର ଏଇ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଆମର ଟାଇମ୍କୁ କାଲକୁଲେଟ୍ କରାଯାଏ। କ'ଣ କରାଯାଏ? ଟାଇମ୍କୁ କାଲକୁଲେଟ୍ କରାଯାଏ। ଗ୍ରୀନୱିଚ୍ ମିନ୍ ଟାଇମ୍ର ଇଷ୍ଟ ଆଡ଼େ କ'ଣ ହୁଏ ନା ଆମର ସମୟଟା ବଢ଼ି ବଢ଼ି ଚାଲେ, ଆଉ ଗ୍ରୀନୱିଚ୍ ମିନ୍ ଟାଇମ୍ର ୱେଷ୍ଟ ଆଡ଼େ ଆମର କ'ଣ ହୁଏ ନା ସମୟଟା ପଛେଇ ପଛେଇ ଚାଲେ। ବୁଝିହେଲା? ଏଇସବୁ ଜିନିଷ ମୁଁ ତୁମମାନଙ୍କୁ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ର ଥିଓରି କ୍ଲାସ୍ରେ କହିଥିଲି। ତେଣୁ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ବି ହେବ, ପ୍ରାଇମ୍ ମେରିଡ଼ିଆନ୍। ତ ଆମର ପ୍ରାଇମ୍ ମେରିଡ଼ିଆନ୍ କ'ଣ କରେ ନା ଆମର ଆର୍ଥକୁ ଇଷ୍ଟର୍ନ ଆଉ ୱେଷ୍ଟର୍ନ ହେମିସ୍ଫିୟରରେ ଡିଭାଇଡ଼ କରେ। ବୁଝିହେଲା? ଦେନ୍ ଆମେ ଦେଖିବା next question. At what latitude does the Arctic Circle lie? ତ ଆମର ଆର୍କଟିକ୍ ସାର୍କେଲ୍ କେଉଁ ଅକ୍ଷାଂଶ ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 66.5 ଡିଗ୍ରୀ ନର୍ଥ। ତ ଆମର 66.5 ଡିଗ୍ରୀ ନର୍ଥରେ ଆର୍କଟିକ୍ ସାର୍କେଲ୍ ରହିଛି। ଆଉ ତୁମମାନଙ୍କୁ ମୁଁ ଯେତେବେଳେ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ବିଷୟରେ ପଢ଼େଇଥିଲି, ସେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଲାଟିଚ୍ୟୁଡ଼୍ କଥା କହିଥିଲି। ଆଉ କହିଥିଲି ଯେ ଆମର ପୃଥିବୀର ମଝିରେ ଯେଉଁ ଲାଟିଚ୍ୟୁଡ଼୍ଟା ଯାଇଛି, ତାକୁ ଆମର 0 ଡିଗ୍ରୀ ଲାଟିଚ୍ୟୁଡ଼୍ କୁହାଯାଏ। ଆଉ ଆମର ଏଇ 0 ଡିଗ୍ରୀ ଲାଟିଚ୍ୟୁଡ଼୍କୁ ଇକ୍ୱେଟର ମଧ୍ୟ କୁହାଯାଏ। ଆଉ ଆମର ଏଇ ଇକ୍ୱେଟର କ'ଣ କରେ ନା ଆମର ପୃଥିବୀକୁ ନର୍ଦେନ୍ ଆଉ ସାଉଦର୍ନ ହେମିସ୍ଫିୟରରେ ଡିଭାଇଡ଼ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ପୃଥିବୀକୁ ନର୍ଦେନ୍ ଆଉ ସାଉଦର୍ନ ହେମିସ୍ଫିୟରରେ କିଏ ଡିଭାଇଡ଼ କରେ? ଇକ୍ୱେଟର କରେ। ତାପରେ ମୁଁ କହିଥିଲି ଯେ ଆମର ଇକ୍ୱେଟରର ନର୍ଥରେ ଯେଉଁ 23.5 ଡିଗ୍ରୀ, 23.5 ଡିଗ୍ରୀ ନର୍ଥରେ ଯେଉଁ ଆମର ଲାଟିଚ୍ୟୁଡ଼୍ଟା ଯାଇଛି, ତାକୁ ଆମର କ'ଣ କୁହାଯାଏ ନା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। ସେମିତି ଇକ୍ୱେଟର ସାଉଥରେ 23.5 ଡିଗ୍ରୀ ସାଉଥରେ ଯେଉଁ ଆମର ଲାଟିଚ୍ୟୁଡ଼୍ଟା ଯାଇଛି, ତାକୁ ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କୁହାଯାଏ। ସେମିତି 66.5 ଡିଗ୍ରୀ ନର୍ଥରେ ଯେଉଁ ଲାଟିଚ୍ୟୁଡ଼୍ଟା ଯାଇଛି, ତାକୁ ଆମର ଆର୍କଟିକ୍ ସାର୍କେଲ୍ କୁହାଯାଏ। ସେମିତି 66.5 ଡିଗ୍ରୀ ସାଉଥରେ ଯେଉଁ ଲାଟିଚ୍ୟୁଡ଼୍ଟା ଯାଇଛି, ତାକୁ ଆମର ଆଟଲାଣ୍ଟିକ୍ ସାର୍କେଲ୍ କୁହାଯାଏ। ଆଉ ଆମର ଉପରେ ରହିଛି ନର୍ଥ ପୋଲ୍, ଯାହାକୁ ଆମର 90 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼୍ କୁହାଯାଏ। ଆଉ ତଳେ ରହିଛି ଆମର ସାଉଥ ପୋଲ୍, ଯାହାକୁ ଆମର 90 ଡିଗ୍ରୀ ସାଉଥ ଲାଟିଚ୍ୟୁଡ଼୍ କୁହାଯାଏ। ବୁଝିହେଲା? ଏଇସବୁ ଇମ୍ପୋର୍ଟାଣ୍ଟ ଲାଟିଚ୍ୟୁଡ଼୍ ବିଷୟରେ ଆମେ ଥିଓରି କ୍ଲାସ୍ରେ ପଢ଼ିସାରିଛେ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which line is known as the prime meridian? ତ ଆମର କେଉଁ ଲାଇନ୍କୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ? ତମମାନଙ୍କୁ ମୁଁ ରିସେଣ୍ଟଲି କହିଲି ଯେ ଆମର 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ଆଉ ଆମର ଏଇ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ଗ୍ରୀନୱିଚ୍ ମିନ୍ ଟାଇମ୍ ମଧ୍ୟ କୁହାଯାଏ, ସର୍ଟରେ GMT କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Tropic of Capricorn is located at which latitude? ତ ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କେଉଁ ଅକ୍ଷାଂଶ ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, 23.5 ଡିଗ୍ରୀ ସାଉଥ୍। ତ ଆମର 23.5 ଡିଗ୍ରୀ ସାଉଥରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. Which is the only continent through which the equator, Tropic of Cancer and Tropic of Capricorn pass? ତ ଆମର କେଉଁ ମହାଦେଶ ଦେଇ ବିଷୁବରେଖା, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଯାଇଛି?
ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଆଫ୍ରିକା। ତ ଆମର ଆଫ୍ରିକା ମହାଦେଶ ଦେଇ ବିଷୁବରେଖା, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଯାଇଛି, ମାନେ ଇକ୍ୱେଟର, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯାଇଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. What is the local time at 90 degree east longitude if the GMT is 10 AM? ତ ଆମର ଜିଏମ୍ଟିରେ ଯଦି 10 AM ହେଇଛି, ତେବେ 90 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼ରେ ଲୋକାଲ୍ ଟାଇମ୍ କେତେ ହେଇଥିବ? ତ ତୁମମାନଙ୍କୁ ମୁଁ କହିଥିଲି ଯେ ଆମର ଜିଏମ୍ଟିର ଇଷ୍ଟ ସାଇଡ଼୍ ଆଡ଼େ ଟାଇମ୍ଟା ବଢ଼ି ବଢ଼ି ଚାଲେ ଆଉ ଆମର ଏଇ ଜିଏମ୍ଟିର ପଛ ଆଡ଼େ, ମାନେ ୱେଷ୍ଟ ସାଇଡ଼୍ ଆଡ଼େ ଆମର ଟାଇମ୍ଟା କମି କମି ଚାଲେ। ଆଉ ତୁମମାନଙ୍କୁ ମୁଁ କହିଥିଲି ଯେ ଆମର 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ 4 ମିନିଟ୍ର ଡିଫରେନ୍ସ ଦେଖାଯାଏ। ତେବେ 90 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ କେତେ ମିନିଟ୍ର ଡିଫରେନ୍ସ ଦେଖାଯିବ ନା ଆମର 90 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ 90 ଇଣ୍ଟୁ 4 ମିନିଟ୍ସର ଡିଫରେନ୍ସ ହେବ। ଆଉ ଆମର ଏଇ 90 ଇଣ୍ଟୁ 4 ମିନିଟ୍ ହେଲା 360 ମିନିଟ୍। ଆଉ ଆମର ଏଇ 360 ମିନିଟ୍ ହେଲା ଆମର 6 ଘଣ୍ଟା। ତେବେ 90 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼ରେ ଆମର ଜିଏମ୍ଟିରେ ଯେତେ ସମୟ ହେଇଥିବ, ତାର 6 ଘଣ୍ଟା ଆଗୁଆ ସମୟ ହେଇଥିବ। ଆମର ଜିଏମ୍ଟିରେ କେତେ ହେଇଛି ନା ଆମର 10ଟା AM ହେଇଛି, ମାନେ ସକାଳ 10ଟା ହେଇଛି। ତେବେ 90 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼ରେ କ'ଣ ହେବ ନା ଆମର 6 ଘଣ୍ଟା ଆଗୁଆ ଟାଇମ୍ ହେବ। 10ଟା ଏଏମ୍ର 6 ଘଣ୍ଟା ଆଗୁଆ କେତେ ହୁଏ ନା ଆମର 4ଟା PM ହୁଏ। କ'ଣ ହୁଏ? 4ଟା PM। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ସି ହେବ, 4 PM। ତ ଆମର 90 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼ରେ 4 PM ହେଇଥିବ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Himalayas are an example of which type of mountain? ତ ଆମର ହିମାଳୟ ଗୋଟେ କେଉଁ ପ୍ରକାର ମାଉଣ୍ଟେନ୍? ତ ତୁମମାନଙ୍କୁ ମୁଁ ମାଉଣ୍ଟେନ୍ର ଟାଇପ୍ ବିଷୟରେ କହିଥିଲି ଯେ ଆମର ମାଉଣ୍ଟେନ୍ ତିନି ପ୍ରକାର ରହିଛି। ଗୋଟେ ହେଲା ଆମର ଫଲ୍ଟ ମାଉଣ୍ଟେନ୍, ଆଉ ଗୋଟେ ହେଲା ଆମର ବ୍ଲକ୍ ମାଉଣ୍ଟେନ୍, ଆଉ ଗୋଟେ ହେଲା ଆମର ଭଲକାନିକ୍ ମାଉଣ୍ଟେନ୍। ଫଲ୍ଟ ମାଉଣ୍ଟେନ୍ କାହାକୁ କୁହାଯାଏ ନା ଯେଉଁ ମାଉଣ୍ଟେନ୍ ଆମର ଫଲ୍ଟ ହେଇକି ଥାଏ, ତାକୁ କ'ଣ କୁହାଯାଏ ନା ଆମର ଫଲ୍ଟ ମାଉଣ୍ଟେନ୍ କୁହାଯାଏ। ଯେମିତି ହିମାଳୟ ଗୋଟେ ଆମର କ'ଣ ନା ଆମର ଫଲ୍ଟ ମାଉଣ୍ଟେନ୍। ସେମିତି ଆଲପସ୍, ଆଣ୍ଡିଜ୍ ଏଗୁଡ଼ା ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୋଟେ ଆମର ଫଲ୍ଟ ମାଉଣ୍ଟେନ୍। ତାପରେ ଆସିଲା ଆମର ବ୍ଲକ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ କ'ଣ ନା ଯେଉଁ ମାଉଣ୍ଟେନ୍ର ଗୋଟେ ଭାଗ ଆମର ଉପରକୁ ଉଠିଯାଏ ଆଉ ଗୋଟେ ଭାଗ ଆମର ତଳକୁ ଦବିଯାଏ, ତାକୁ ଆମର ବ୍ଲକ୍ ମାଉଣ୍ଟେନ୍ କୁହାଯାଏ। ଆଉ ଆମର ଏଇ ବ୍ଲକ୍ ମାଉଣ୍ଟେନ୍ର ଯେଉଁ ଭାଗଟା ଆମର ଉପରକୁ ଉଠିଯାଏ, ତାକୁ ଆମର ହର୍ଷ୍ଟ କୁହାଯାଏ। ଆଉ ଯେଉଁ ଭାଗଟା ଆମର ତଳକୁ ଦବିଯାଏ, ତାକୁ ଆମର ଗ୍ରାବେନ୍ କୁହାଯାଏ। କ'ଣ କୁହାଯାଏ? ଗ୍ରାବେନ୍। ଆଉ ଆମର ଯେଉଁ ସାତପୁରା ଆଉ ବିନ୍ଧ୍ୟ ରହିଛି, ସେଗୁଡ଼ା ଗୋଟେ ଗୋଟେ ଆମର ବ୍ଲକ୍ ମାଉଣ୍ଟେନ୍। କ'ଣ? Block mountain. ତାପରେ ଆସିଲା ଆମର ଭଲକାନିକ୍ ମାଉଣ୍ଟେନ୍। ଭଲକାନିକ୍ ମାଉଣ୍ଟେନ୍ କ'ଣ ନା ଯେଉଁ ମାଉଣ୍ଟେନ୍ରୁ ଆମର ଆଗ୍ନେୟ ଉଦ୍ଗୀରଣ ହୁଏ, ତାକୁ ଆମର ଭଲକାନିକ୍ ମାଉଣ୍ଟେନ୍ କୁହାଯାଏ। ଆଉ ଆମ ଇଣ୍ଡିଆରେ ଗୋଟେ ମାତ୍ର ଆକ୍ଟିଭ୍ ଭଲକାନୋ ଅଛି, ଯାହାର ନାଁ ହେଲା ଆମର ବାରେନ୍ ଆଇଲ୍ୟାଣ୍ଡ। କ'ଣ? ବାରେନ୍ ଆଇଲ୍ୟାଣ୍ଡ। ବୁଝିହେଲା? ତେବେ ଆମର ହିମାଳୟ ଗୋଟେ କେଉଁ ପ୍ରକାର ମାଉଣ୍ଟେନ୍? ତ ଆମର ହିମାଳୟ ହେଉଛି ଗୋଟେ ଫଲ୍ଟ ମାଉଣ୍ଟେନ୍। କ'ଣ? ଫଲ୍ଟ ମାଉଣ୍ଟେନ୍। ବୁଝିହେଲା? ଦେନ୍ ଆମେ ଦେଖିବା next question. Which pass connects India with Tibet? ତ ଆମର ଭାରତକୁ ତିବ୍ବତ ସହିତ କେଉଁ ପାସ୍ କନେକ୍ଟ କରେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ନାଥୁଲା। ତ ଆମର ନାଥୁଲା ଭାରତକୁ ତିବ୍ବତ ସହିତ କନେକ୍ଟ କରେ। ଆଉ ଆମର ଏଇ ନାଥୁଲା କେଉଁଠି ଅଛି ନା ଆମର ସିକିମ୍ ଷ୍ଟେଟ୍ରେ ଅଛି। କେଉଁ ଷ୍ଟେଟ୍ରେ? ସିକିମ୍ ଷ୍ଟେଟ୍ରେ। ତେବେ ଆମର ନାଥୁଲା କ'ଣ କରେ ନା ଆମର ସିକିମ୍ ଷ୍ଟେଟ୍କୁ ତିବ୍ବତ ସହିତ ବା ଚାଇନା ସହିତ କନେକ୍ଟ କରେ। ସେମିତି ସିପକିଲା ପାସ୍ ମଧ୍ୟ ଆମର ଭାରତକୁ ତିବ୍ବତ ସହିତ କନେକ୍ଟ କରେ। ଆଉ ଆମର ଏଇ ସିପକିଲା ପାସ୍ କେଉଁଠି ଅଛି ନା ଆମର ହିମାଚଳ ପ୍ରଦେଶରେ ଅଛି। ତେବେ ଆମର ସିପକିଲା ପାସ୍ କ'ଣ କରେ ନା ଆମର ହିମାଚଳ ପ୍ରଦେଶକୁ ତିବ୍ବତ ସହିତ କନେକ୍ଟ କରେ। ସେମିତି ମାନା ପାସ୍ ମଧ୍ୟ ଆମର ଭାରତକୁ ତିବ୍ବତ ସହିତ କନେକ୍ଟ କରେ। ଆଉ ଆମର ଏଇ ମାନା ପାସ୍ କେଉଁଠି ଅଛି ନା ଆମର ଉତ୍ତରାଖଣ୍ଡରେ ଅଛି। ତେବେ ମାନା ପାସ୍ କ'ଣ କରେ ନା ଆମର ଉତ୍ତରାଖଣ୍ଡକୁ ତିବ୍ବତ ସହିତ କନେକ୍ଟ କରେ। ଏଇ ପଏଣ୍ଟ ଗୁଡ଼ା ବି ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଉତ୍ତରାଖଣ୍ଡକୁ ତିବ୍ବତ ସହିତ କିଏ କନେକ୍ଟ କରେ? ମାନା ପାସ୍ କନେକ୍ଟ କରେ। ସେମିତି ରୋହତାଙ୍ଗ ପାସ୍ ଆମର ହିମାଚଳ ପ୍ରଦେଶ ରହିଛି। ଆଉ ଆମର ଏଇ ରୋହତାଙ୍ଗ ପାସ୍ କୁଲୁ ଭ୍ୟାଲି ଆଉ ସ୍ପିତି ଭ୍ୟାଲିକୁ କନେକ୍ଟ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର କୁଲୁ ଭ୍ୟାଲି ଆଉ ସ୍ପିତି ଭ୍ୟାଲିକୁ କେଉଁ ପାସ୍ କନେକ୍ଟ କରେ? ରୋହତାଙ୍ଗ ପାସ୍ କନେକ୍ଟ କରେ। ସେମିତି ଆଉ ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ ପାସ୍ ରହିଛି, ଯାହାର ନାଁ ହେଲା ଆମର ଲିପୁ ଲେକ୍। କ'ଣ? ଲିପୁ ଲେକ୍। ଆଉ ଆମର ଏଇ ଲିପୁ ଲେକ୍ ଭାରତ, ନେପାଳ ଆଉ ଚାଇନାକୁ, ଏଇ ତିନୋଟି କଣ୍ଟ୍ରିକୁ ଆମର କନେକ୍ଟ କରେ। ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଭାରତ, ନେପାଳ ଆଉ ଚାଇନାକୁ କେଉଁ ପାସ୍ କନେକ୍ଟ କରେ? ଲିପୁ ଲେକ୍ କନେକ୍ଟ କରେ। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାସ୍ ହେଲା ଆମର ଜଜିଲା ପାସ୍। କ'ଣ? ଜଜିଲା ପାସ୍। ଆଉ ଆମର ଏଇ ଜଜିଲା ପାସ୍ ଲଦାଖ ରହିଛି। କେଉଁଠି ରହିଛି? ଲଦାଖରେ। ଆଉ ଆମର ଏଇ ଜଜିଲା ପାସ୍ କ'ଣ କରେ ନା ଆମର ଲେହେ ଆଉ ଶ୍ରୀନଗରକୁ କନେକ୍ଟ କରେ। ଏଇଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଲେହେ ଆଉ ଶ୍ରୀନଗରକୁ କେଉଁ ପାସ୍ କନେକ୍ଟ କରେ? ଜଜିଲା ପାସ୍ କନେକ୍ଟ କରେ। ତ ଆମର ଅପସନ୍ରେ ତିନୋଟି ପାସ୍ ରହିଛି, ଯେଉଁଟାକି ଆମର ଇଣ୍ଡିଆକୁ ତିବ୍ବତ ସହିତ କନେକ୍ଟ କରେ। କିନ୍ତୁ ମୁଁ କହିଛି ତୁମମାନଙ୍କୁ, ଯେତେବେଳେ ବି ଗୋଟେରୁ ଅଧିକ ଅପସନ୍ ଆମର କରେକ୍ଟ ହେବ, ସେତେବେଳେ ତୁମେ ଫାଷ୍ଟ ଅପସନ୍କୁ କରେକ୍ଟ ଆନ୍ସର୍ ଭାବରେ ମାନିବ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which river marks the western boundary of the Himalaya? ତ ଆମର ହିମାଳୟ ପର୍ବତମାଳାର ପଶ୍ଚିମ ସୀମାକୁ କେଉଁ ନଦୀ ନିର୍ଦ୍ଧାରଣ କରେ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଇଣ୍ଡସ୍। ତ ଆମର ଇଣ୍ଡସ୍ ରିଭର ମାନେ ସିନ୍ଧୁ ନଦୀ ହିମାଳୟ ପର୍ବତମାଳାର ପଶ୍ଚିମ ସୀମାକୁ ନିର୍ଦ୍ଧାରଣ କରେ। ସେମିତି ବ୍ରହ୍ମପୁତ୍ର ନଦୀ ଆମର ହିମାଳୟ ପର୍ବତମାଳାର ପୂର୍ବ ସୀମାକୁ ନିର୍ଦ୍ଧାରଣ କରେ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Western Ghats are also known as. ତ ଆମର ୱେଷ୍ଟର୍ଣ୍ଣ ଘାଟକୁ ଆଉ କ'ଣ କୁହାଯାଏ? The Western Ghats are also known as. ତ ଆମର ପଶ୍ଚିମ ଘାଟ ପର୍ବତମାଳାକୁ ଆଉ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ସହୟାଦ୍ରି। ତ ଆମର ପଶ୍ଚିମ ଘାଟ ପର୍ବତମାଳାକୁ ସହୟାଦ୍ରି କୁହାଯାଏ। ଆଉ ଆମର ଏଇ ପଶ୍ଚିମ ଘାଟ ପର୍ବତମାଳାର ହାଏଷ୍ଟ ପିକ୍ର ନାଁ ହେଲା ଅନାଇମୁଡ଼ି। କ'ଣ? ଅନାଇମୁଡ଼ି। ଆଉ ତୁମମାନେ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ର ନାଁ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Deccan Plateau is rich in which type of soil? ତ ଆମର ଡେକାନ ପ୍ଲେଟୁରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ବ୍ଲାକ୍ ସଏଲ୍। ତ ଆମର ଡେକାନ ପ୍ଲେଟୁରେ ବ୍ଲାକ୍ ସଏଲ୍ ମାନେ କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ଆଉ ଆମର ଏଇ ବ୍ଲାକ୍ ସଏଲ୍ରେ କଟନ୍ ଚାଷ ମାନେ କପା ଚାଷ ଆମର ସବୁଠୁ ଭଲ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ ଯେ ଆମର ବ୍ଲାକ୍ ସଏଲ୍ରେ କେଉଁ ଚାଷ କରାଯାଏ? କଟନ୍ ଚାଷ କରାଯାଏ। ଆଉ ଆମର ଏଇ ବ୍ଲାକ୍ ସଏଲ୍କୁ ଲୋକାଲ୍ ଭାଷାରେ ରେଗୁର କୁହାଯାଏ। କ'ଣ କୁହାଯାଏ? ରେଗୁର କୁହାଯାଏ। ଆଉ ବ୍ଲାକ୍ କଟନ୍ ସଏଲ୍ ମଧ୍ୟ କୁହାଯାଏ। ତେବେ ଆମର ଏଇ ବ୍ଲାକ୍ ସଏଲ୍କୁ ଲୋକାଲ୍ ଭାଷାରେ କ'ଣ କୁହାଯାଏ ନା ଆମର ବ୍ଲାକ୍ କଟନ୍ ସଏଲ୍ କୁହାଯାଏ। ସେମିତି ବ୍ଲାକ୍ ସଏଲ୍କୁ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଟ୍ରପିକାଲ ଚେର୍ନୋଜମ୍ କୁହାଯାଏ। କ'ଣ କୁହାଯାଏ? ଟ୍ରପିକାଲ ଚେର୍ନୋଜମ୍ କୁହାଯାଏ। ଆଉ ଆମ ଭାରତରେ ଯେତେ ପ୍ରକାର ମୃତ୍ତିକା ରହିଛି, ସେଇ ମୃତ୍ତିକା ମଧ୍ୟରୁ ଏଲୁଭିଆଲ ସଏଲ୍ ଆମର ସବୁଠୁ ବେଶୀ ରହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ ଯେ ଆମ ଭାରତରେ କେଉଁ ମୃତ୍ତିକା ଅଧିକ ପରିମାଣରେ ରହିଛି? ଏଲୁଭିଆଲ ସଏଲ୍ ମାନେ ପଟୁ ମାଟି ଆମର ଅଧିକ ପରିମାଣରେ ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. Which is the largest coal producing state in India? ତ ଆମ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଝାଡ଼ଖଣ୍ଡ। ତ ଆମ ଭାରତର ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରାଯାଏ। ଆଉ ଆମର ଏଇ ଝାଡ଼ଖଣ୍ଡରେ ବୋକାରୋ ଆଉ ଝରିଆ ଭଳି କୋଇଲା ଖଣି ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. Which of the following minerals is essential for nuclear energy? ତ ଆମର ନ୍ୟୁକ୍ଲିୟର ଏନର୍ଜି ପାଇଁ କେଉଁ ମେଟେରିଆଲ୍ ଆମର ଅତ୍ୟନ୍ତ ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ୟୁରାନିୟମ୍। ତ ଆମର ନ୍ୟୁକ୍ଲିୟର ଏନର୍ଜି ପାଇଁ ୟୁରାନିୟମ୍ ଅତ୍ୟନ୍ତ ଆବଶ୍ୟକ। ବୁଝିହେଲା? ଦେନ୍ ଆମେ ଦେଖିବା ନ୍ୟାଚୁରାଲ୍ ରିସୋର୍ସେସ୍ର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ହେଲା, the major metallic mineral found in the Chotanagpur Plateau. ତ ଆମର ଛୋଟନାଗପୁର ପ୍ଲେଟୁରେ କେଉଁ ମିନେରାଲ୍ସ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ଆଇରନ୍ ଓର୍। ତ ଆମର ଛୋଟନାଗପୁର ପ୍ଲେଟୁରେ ଆଇରନ୍ ଓର୍ ମିଳିଥାଏ। ଆଉ ଆମର ଏଇ ଛୋଟନାଗପୁର ପ୍ଲେଟୁକୁ ମିନେରାଲ ହାର୍ଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? ମିନେରାଲ ହାର୍ଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which region in India is known for its rich deposits of mica? ତ ଆମ ଭାରତର କେଉଁ ଅଞ୍ଚଳ ଅତ୍ୟଧିକ ମାଇକା ପାଇଁ ପ୍ରସିଦ୍ଧ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଛୋଟନାଗପୁର ପ୍ଲେଟୁ। ତ ଆମର ଛୋଟନାଗପୁର ପ୍ଲେଟୁ ଅତ୍ୟଧିକ ମାଇକା ପାଇଁ ପ୍ରସିଦ୍ଧ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which is the most abundant fossil fuel in India? ତ ଆମ ଭାରତରେ କେଉଁ ଫସିଲ୍ ଫ୍ୟୁଲ୍ ସବୁଠାରୁ ଅଧିକ ପରିମାଣରେ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, କୋଲ୍। ତ ଆମ ଭାରତରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳିଥାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which state is the leading producer of bauxite in India? ତ ଆମ ଭାରତର କେଉଁ ରାଜ୍ୟରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଓଡ଼ିଶା। ତ ଆମର ଓଡ଼ିଶାରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which of the following is a renewable resource? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସୋଲାର ଏନର୍ଜି। ତ ଆମର ସୌରଶକ୍ତି ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ ମାନେ ରିନ୍ୟୁଏବୁଲ୍ ରିସୋର୍ସ। ବୁଝିହେଲା? ଦେନ୍ ଆମେ ଦେଖିବା ସୋସିଆଲ ଆଉ ଇକୋନୋମିକ୍ ରିସୋର୍ସର କିଛି important question. Which sector is the largest contributor to India's GDP? ତ ଆମ ଭାରତର ଜିଡିପିରେ କେଉଁ କ୍ଷେତ୍ରର ଅବଦାନ ସବୁଠାରୁ ଅଧିକ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ସର୍ଭିସେସ୍। ତ ଆମ ଭାରତର ଜିଡିପିରେ ସର୍ଭିସେସ୍ ସେକ୍ଟରର ଅବଦାନ ସବୁଠାରୁ ଅଧିକ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which state in India has the highest literacy rate? ତ ଆମ ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ ଅଧିକ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, କେରଳ। ତ ଆମର କେରଳ ରାଜ୍ୟର ସବୁଠାରୁ ଅଧିକ ସାକ୍ଷରତା ହାର ରହିଛି। ସେମିତି ବିହାର ଆମର ସବୁଠାରୁ କମ୍ ସାକ୍ଷରତା ହାର ରହିଛି। ବୁଝିହେଲା? ବିହାର ସବୁଠାରୁ କମ୍, କେରଳର ସବୁଠାରୁ ଅଧିକ।
ଦେନ୍ ଆମେ ଦେଖିବା next question. The Green Revolution was associated with which crop? ତ ଆମର ଗ୍ରୀନ୍ ରିଭଲ୍ୟୁସନ୍ ମାନେ ସବୁଜ ବିପ୍ଳବ କେଉଁ ଶସ୍ୟ ସହିତ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ହ୍ୱିଟ୍। ତ ଆମର ଗ୍ରୀନ୍ ରିଭଲ୍ୟୁସନ୍ ଗହମ ଶସ୍ୟ ସହିତ ସମ୍ପର୍କିତ। ଆଉ ଆମର ଏଇ ଗ୍ରୀନ୍ ରିଭଲ୍ୟୁସନ୍ ହ୍ୱିଟ୍ ଆଉ ରାଇସ୍ର ପ୍ରଡକ୍ସନ୍କୁ ଇନକ୍ରିଜ୍ କରିବା ପାଇଁ କରାଯାଇଥିଲା। କିନ୍ତୁ ଗ୍ରୀନ୍ ରିଭଲ୍ୟୁସନ୍ ଆମର ସବୁଠୁ ବେଶୀ ଫୋକସ୍ ହ୍ୱିଟ୍ର ପ୍ରଡକ୍ସନ୍କୁ ଇନକ୍ରିଜ୍ କରିବା ପାଇଁ ଦେଇଥିଲା। ତେଣୁ ଗ୍ରୀନ୍ ରିଭଲ୍ୟୁସନ୍ ଆମର ହ୍ୱିଟ୍ କ୍ରପ୍ ସହିତ ସମ୍ପର୍କିତ। ବୁଝିହେଲା? ଆଉ ଆମର father of Green Revolution in India କାହାକୁ କୁହାଯାଏ ନା ଏମ୍ ଏସ୍ ସ୍ୱାମୀନାଥନକୁ କୁହାଯାଏ। ସେମିତି କ୍ଷୀର ବା ମିଲ୍କ ପାଇଁ ଆମର ହ୍ୱାଇଟ୍ ରିଭଲ୍ୟୁସନ୍ କରାଯାଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା next question. The main occupation of the people living in the rural areas of India is? ତ ଆମ ଭାରତର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଜୀବିକା କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଏଗ୍ରିକଲଚର। ତ ଆମ ଭାରତର ଗ୍ରାମାଞ୍ଚଳର ଲୋକମାନେ କୃଷି କାର୍ଯ୍ୟ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ବୁଝିହେଲା? ଦେନ୍ ଆମେ ଦେଖିବା next. Which city is known as the Silicon Valley of India? ତ ଆମର କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ବେଙ୍ଗାଲୁରୁ। ତ ଆମର ବେଙ୍ଗାଲୁରୁକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which Indian state has the highest human development index? ତ ଆମ ଭାରତର କେଉଁ ରାଜ୍ୟରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ମାନେ HDI ସବୁଠାରୁ ବେଶୀ ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, କେରଳ। ତ ଆମ ଭାରତର କେରଳ ରାଜ୍ୟରେ ସବୁଠାରୁ ବେଶୀ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ମାନେ HDI ଦେଖାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା conservation of forest and wild ଲାଇଫ୍ର ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, Which is the first national park in India? ତ ଆମ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କର ନାଁ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଲା option A, Jim Corbett National Park. ତ ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ। ଆଉ ଆମର ଏଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି, ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆମର ଏଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କକୁ କେତେ ମସିହାରେ ଏଷ୍ଟାବ୍ଲିଶ୍ କରାହେଇଛି ନା ଆମର 1936 ମସିହାରେ ଏଷ୍ଟାବ୍ଲିଶ୍ କରାହେଇଛି। ସେମିତି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ଆସାମ ରହିଛି। ଆଉ ଆମର ଏଇ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ମାନେ ୱାନ୍ ହର୍ନ ରାଇନୋସରସ୍ ପାଇଁ ଫେମସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ କେଉଁ national park famous? Kaziranga national park. ସେମିତି ଗିର୍ ନ୍ୟାସନାଲ୍ ପାର୍କ ଆମର ଗୁଜୁରାଟରେ ରହିଛି। ଆଉ ଆମର ଏଇ ଗିର୍ ନ୍ୟାସନାଲ୍ ପାର୍କ ଏସିଆଟିକ୍ ଲାୟନ୍ ପାଇଁ ଫେମସ୍। ଏଇଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଏସିଆଟିକ୍ ଲାୟନ୍ କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ? ଗିର୍ ନ୍ୟାସନାଲ୍ ପାର୍କରେ ଦେଖାଯାଏ। ବୁଝିହେଲା? ସେମିତି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଆମର ମଧ୍ୟପ୍ରଦେଶ ରହିଛି। ଆଉ ଆମର ଏଇ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କରେ ଲାୟନ୍ ଦେଖାଯାଏ। କ'ଣ ଦେଖାଯାଏ? ଲାୟନ୍ ଦେଖାଯାଏ। ସେମିତି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରେ ଆମର କ'ଣ ଦେଖାଯାଏ, ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Project Tiger was launched in which year? ତ ଆମର ପ୍ରୋଜେକ୍ଟ ଟାଇଗରକୁ କେତେ ମସିହାରେ ଲଞ୍ଚ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, 1973। ତ ଆମର 1973 ମସିହାରେ ପ୍ରୋଜେକ୍ଟ ଟାଇଗରକୁ ଲଞ୍ଚ କରାଯାଇଥିଲା। ଆଉ ଆମର ଏଇ ପ୍ରୋଜେକ୍ଟ ଟାଇଗରକୁ କେଉଁ ନ୍ୟାସନାଲ୍ ପାର୍କରେ ଲାଗୁ କରାଯାଇଥିଲା ନା ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରେ ଲାଗୁ କରାଯାଇଥିଲା। ସେମିତି ପ୍ରୋଜେକ୍ଟ ଏଲିଫେଣ୍ଟ ଆମର 1992 ମସିହାରେ ଲଞ୍ଚ କରାଯାଇଥିଲା। କେତେ ମସିହାରେ? 1992 ମସିହାରେ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Sundarbans are famous for which species? ତ ଆମର ସୁନ୍ଦରବନ କେଉଁ ପ୍ରଜାତି ପାଇଁ ପ୍ରସିଦ୍ଧ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ବେଙ୍ଗଲ ଟାଇଗର। ତ ଆମର ସୁନ୍ଦରବନ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ। ଆଉ ଆମର ଏଇ ସୁନ୍ଦରବନ କେଉଁ ଷ୍ଟେଟ୍ରେ ରହିଛି, ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା next question. Which act was passed by the Government of India to protect wildlife? ତ ଆମର ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଲା option A, Wildlife Protection Act 1972। ତ ଆମର ଭାରତ ସରକାର ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972କୁ ପ୍ରଣୟନ କରିଛନ୍ତି। ବୁଝିହେଲା? ଦେନ୍ ଆମେ ଦେଖିବା next question. Kaziranga National Park is located in which state? ତ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ରହିଛି? ମୁଁ ରିସେଣ୍ଟଲି କହିଲି ଯେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମ ରହିଛି। କେଉଁଠି ରହିଛି? ଆସାମରେ ରହିଛି। ତେଣୁ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଆମର ଏଇ କ୍ୱେଶ୍ଚନ୍ଟା କହୁଛି ଯେ ଆମର ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, କେରଳ।
ତ ଆମର ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେରଳରେ ରହିଛି। ବୁଝିହେଲା? ଦେନ୍ ଆମେ ଦେଖିବା next question. The Chipko movement is associated with the conservation of. ତ ଆମର ଚିପକୋ ମୁଭମେଣ୍ଟ କାହାର ସଂରକ୍ଷଣ ସହିତ ସମ୍ପୃକ୍ତ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଫରେଷ୍ଟ। ତ ଆମର ଚିପକୋ ମୁଭମେଣ୍ଟ ଫରେଷ୍ଟର ସଂରକ୍ଷଣ ସହିତ ସମ୍ପୃକ୍ତ। ଆଉ ଆମର ଫାଦର ଅଫ୍ ଚିପକୋ ମୁଭମେଣ୍ଟ କାହାକୁ କୁହାଯାଏ, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା next question. The Forest Conservation Act was passed in which year? ତ ଆମର ଫରେଷ୍ଟ କନଜରଭେସନ୍ ଆକ୍ଟ କେତେ ମସିହାରେ ପାସ୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 1980। ତ ଆମର 1980 ମସିହାରେ ଫରେଷ୍ଟ କନଜରଭେସନ୍ ଆକ୍ଟ ପାସ୍ କରାଯାଇଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା next question. Project Elephant was launched in which year? ତ ଆମର ପ୍ରୋଜେକ୍ଟ ଏଲିଫେଣ୍ଟକୁ କେତେ ମସିହାରେ ଲଞ୍ଚ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, 1992। ତ ଆମର ପ୍ରୋଜେକ୍ଟ ଏଲିଫେଣ୍ଟକୁ 1992 ମସିହାରେ ଲଞ୍ଚ କରାଯାଇଥିଲା। ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ତୁମେମାନେ ପରୀକ୍ଷାରେ ଭଲ କର, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। Thanks for watching. Jay Jagannath.